ରାଇରଙ୍ଗପୁର, ମୋରଡ଼ା, ଆପଣଙ୍କର ସୋର ଏବଂ ଜଗତସିଂହପୁର, ଏଭଳି ସେ 8ଟି ସଭାକୁ ସମ୍ବୋଧିତ କରିବେ। ଏବଂ ମାନ୍ୟ ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହାଜୀ, ସିଏ ମଧ୍ୟ 28 ତାରିଖ ଦିନ ଓଡ଼ିଶାରେ 3ଟି ସଭାକୁ ସମ୍ବୋଧିତ କରିବେ। 28 ତାରିଖ ଦିନ ପ୍ରଥମ ସଭା ତାଙ୍କର ଚାନ୍ଦବାଲି ହେବ, ଚାନ୍ଦବାଲି ପରେ ଦ୍ୱିତୀୟ ସଭା କୋରେଇରେ ହେବ, ତୃତୀୟ ସଭା ତାଙ୍କର ନିମାପଡ଼ାରେ ହେବ। ଏଭଳି 3ଟି ସଭାକୁ ସମ୍ବୋଧିତ କରିବେ ମାନ୍ୟବର ଅମିତ ଶାହା ମହୋଦୟ। ଏବଂ ପୁଣି 29 ତାରିଖ ଦିନ ଆମର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ସେ ପୁଣି ଓଡ଼ିଶା ଗସ୍ତରେ ଆସୁଛନ୍ତି। ପ୍ରଥମ ସଭା କରିବେ ଆପଣଙ୍କର ବାରିପଦାର ଛଉ ପଡ଼ିଆଟାରେ ହେବ, ଯାହାର ସମୟ ପାଖାପାଖି 12ଟା ପାଖାପାଖି ଛଉ ପଡ଼ିଆରେ କାର୍ଯ୍ୟକ୍ରମ ହେବ। ତା ପରବର୍ତ୍ତୀ ଦ୍ୱିତୀୟ ସଭା ଆମର ହେବ ବାଲେଶ୍ୱରରେ, ଯେଉଁଟା ସେଇ 1:30ରୁ ପାଖରେ 1:30 ସମୟରେ ପହଞ୍ଚିବେ। ଏବଂ ତୃତୀୟ ସଭା ଆମର ହେବ କେନ୍ଦ୍ରାପଡ଼ାରେ, ଯେଉଁଟା ପାଖାପାଖି 3ଟା 30 ମିନିଟ୍ ସମୟରେ କେନ୍ଦ୍ରାପଡ଼ାରେ ପହଞ୍ଚିବେ। ଏଭଳି 3ଟି ଜନସଭା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ। ତେଣୁ ଶେଷ ପର୍ଯ୍ୟାୟରେ ପ୍ରଚାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃମଣ୍ଡଳୀ ମଙ୍ଗ ଧରିଛନ୍ତି। ଆଉ ଯେଉଁ ଆମର ଯେଉଁ ନେତାମାନେ ବର୍ତ୍ତମାନ ଏପଟରୁ ମୁକ୍ତ ହେଲେ, ଆପଣଙ୍କର ସମ୍ବିତ ପାତ୍ର, ଅପରାଜିତା ଷଡ଼ଙ୍ଗୀ, ପ୍ରଦୀପ ପାଣିଗ୍ରାହୀ, ଇଏ ସମସ୍ତେ ମଧ୍ୟ ବିଭିନ୍ନ ଲୋକସଭା ଅଞ୍ଚଳକୁ ଗସ୍ତ କରିବେ। ତେଣୁ ଭାରତୀୟ ଜନତା ପାର୍ଟି ଏଇ ଯେଉଁ ଶେଷ ପର୍ଯ୍ୟାୟ ନିର୍ବାଚନ ଅଛି, ଏ ଶେଷ ପର୍ଯ୍ୟାୟ ନିର୍ବାଚନରେ ସବୁ ନେତାମାନଙ୍କୁ ଲଗେଇ ପରିଚୟ ଏଠି ଆମେ ସବୁ ନେତାମାନଙ୍କୁ ଲଗେଇକି ଆମେ ଜନସଭା ବିଭିନ୍ନ ସ୍ଥାନରେ କରିବୁ, ସାଧାରଣ ସଭା କରିବୁ। ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ କରିବା ପାଇଁ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଏ ଶେଷ ପର୍ଯ୍ୟାୟରେ ଅଧିକରୁ ଅଧିକ ସଭା କରିବେ, ଅଧିକ ଲୋକଙ୍କ ପାଖରେ ପହଞ୍ଚିବେ। ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଶା ସଂସ୍କୃତି ୟାର ସୁରକ୍ଷା କରିବା ପାଇଁ ବର୍ତ୍ତମାନ ସମସ୍ତେ ଆମେ ଲାଗି ପଡ଼ିଛନ୍ତି। ଓଡ଼ିଶାବାସୀଙ୍କୁ ତାଙ୍କର ହକ୍ ପହଞ୍ଚେଇବା ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ, ଯୋଉଟା ଆମର ନେତୃମଣ୍ଡଳୀ ଲୋକମାନଙ୍କ ପାଖରେ ପହଞ୍ଚି ଲୋକମାନଙ୍କୁ ଉଚିତ ମାର୍ଗରେ ନବା ପାଇଁ ପ୍ରବର୍ତ୍ତେଇବେ। ଯେଉଁଭଳି ଭାବରେ ବିଜୁ ଜନତା ଦଳ କହିଲା ବିଏସ୍କେୱାଇ କାର୍ଡ ଦବ, ଆପଣ ଜାଣିଛନ୍ତି ବିଏସ୍କେୱାଇ କାର୍ଡ କେବଳ ପ୍ରାଇଭେଟ ହସ୍ପିଟାଲ ପାଇଁ ଉଦ୍ଦିଷ୍ଟ। ରାଜ୍ୟରେ ଥିବା ହସ୍ପିଟାଲ ଗୁଡ଼ିକରେ ଡାକ୍ତର ନାହାନ୍ତି। ବିଏସ୍କେୱାଇ କାର୍ଡ ଦେଲେ କ'ଣ ହବ? ତେଣୁ ଆୟୁଷ୍ମାନ ଭାରତ କାର୍ଡ ନେଲେ ଭାରତ ବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ପ୍ରତ୍ୟେକ ବ୍ଲକ ହେଡକ୍ୱାର୍ଟରରେ ଗୋଟେ ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ ହବ, ଲୋକ ସେଠି ସୁବିଧା ପାଇପାରିବେ। ତେଣୁ ଲୋକଙ୍କୁ ଯେଉଁଭଳି ଭାବରେ ଭ୍ରମିତ କରୁଛି ବିଜୁ ଜନତା, ଡାକ୍ତର ନାହିଁ, କାର୍ଡ ଦେଇକିରି କ'ଣ ହବ? ଆମେ ଡାକ୍ତରଖାନା କରିବୁ, ସୁପର ସ୍ପେଶାଲିଟି ଡାକ୍ତରଖାନା କରିବୁ ଏବଂ ଆମେ ପ୍ରତ୍ୟେକ ମହିଳାଙ୍କ ଆକାଉଣ୍ଟକୁ 50,000 ଟଙ୍କାର ଭାଉଚର ଦେବୁ। ତେଣୁ ଏ ସମସ୍ତ ବିଷୟ ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖକୁ ନେଇକି ଯିବ। ଏସ୍ଏସ୍ଜି ମହିଳାମାନଙ୍କୁ, ଗାଁରେ ଥିବା ସମସ୍ତ ମହିଳାମାନଙ୍କୁ ଭାରତୀୟ ଜନତା ପାର୍ଟି ସଶକ୍ତ କରିବ। ତେଣୁ ଏ ସବୁ ଯୋଉ ଯୋଜନା ଅଛି, ଏ ଯୋଜନାକୁ ନେଇକରି ଭାରତୀୟ ଜନତା ପାର୍ଟି ଲୋକମାନଙ୍କ ପାଖକୁ ଯିବ, ନେତୃମଣ୍ଡଳୀ ମାନେ ଲୋକଙ୍କ ପାଖକୁ ଯିବେ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହବ, ଏଥିରେ କୌଣସି ସନ୍ଦେହ ନାହିଁ। ତିନୋଟି ନିର୍ବାଚନର ଯୋଉ ଫଳ ମିଳୁଛି, ସେ ଫଳ ଦର୍ଶାଉଛି ଯେ ଭାରତୀୟ ଜନତା ପାର୍ଟି ହିଁ ଓଡ଼ିଶାରେ ଶାସନ କ୍ଷମତାକୁ ଯାଉଛି। ତେଣୁ ନିଶ୍ଚିତ ଭାବରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହବ। ଯୋଉଠି ଆପଣ ବିଜୁ ଜନତା ଦଳ ବିଜୁଳି ଯୋଗେଇ ପାରିଲା ନାହିଁ, ଭୁବନେଶ୍ୱର ଭଳି ସହର ଟିକିଏ ପବନ ହେଲେ ଏଠି ବିଜୁଳି ଚାଲିଯାଏ, କହିଲେ କ'ଣ ନା ଆମେ ମାଗଣାରେ ବିଜୁଳି ଦେବୁ।